ଜଗନ୍ନାଥ, ମୁଁ ସାଗରିକା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୀମା ଆମ ଓଡ଼ିଆ ବ୍ଲଗ୍କୁ। ତ ଏବେ ଆସିକି ହେଲାଣି ସକାଳ 8ଟା। ଆଜିର ବ୍ଲଗ୍ଟି ଏବେଠୁ ଷ୍ଟାର୍ଟ କରିଦେଉଛି। ଚାଲନ୍ତୁ, ଆଜି ଦିନ ସାରା କ'ଣ କେମିତି ରହୁଛି। ଗାଧୁଆ ପାଧୁଆ ସବୁ ନିତ୍ୟକର୍ମ ସରିଯାଇଛି। ବାପାଙ୍କର କାମ ବି ସାରି ଦେଇକି ସେଠି ବସିଛି। ଏଇଠି ଦେଖିପାରୁଥିବେ, ବାପାର ବୋଉର ସେଠି ବସୁଛନ୍ତି। ଆଉ ଦେଖାଯାଉ କ'ଣ ହେଉଛି। ଏବେ ତ ଜଳଖିଆ ତିଆରି କରିବାକୁ ଯାଉଛି। ଜଳଖିଆରେ ଆଜି ଇଟିଲି କରିବି ବୋଲି ଭାବିଛି। ଇଟିଲି ମାନେ ପୁରଦିଆ ଇଟିଲି। ଆଉ ରଜରେ ଆମର ପିଠା ହେଇନଥିଲା, କ'ଣ କି ମଝିଆଣୀ ମାମା ଆମର ଥିଲେ ତ ଆମର ପିଠା ହୁଏନି, ତ ହେଇନଥିଲା ପିଠା। ତ ସେଥିପାଇଁ ମୁଁ ଆଜି ଭାବିଛି ପିଠା ଟିକେ କରିଦେବି ସକାଳ ଜଳଖିଆଟା। ଆଉ ଚାଲନ୍ତୁ, ମୁଁ ପିଠା ଷ୍ଟାର୍ଟ କରୁଛି, ତାପରେ ମୁଁ ଆପଣଙ୍କ ସାଙ୍ଗେ କଥା ହେଉଛି। ଆମର ଏଠି କ'ଣ କରନ୍ତି, ଇଟିଲି ଭିତରେ କପଡ଼ା ପକେଇକିନା ଏଠି କରନ୍ତି। କିନ୍ତୁ ମୁଁ କିନ୍ତୁ କ'ଣ କରେ ନା, ତେଲ ମାରି ଦେଇକିନା କରେ। ତେଲ ମାରିଲେ ବି ଉଠିବ, କିନ୍ତୁ କପଡ଼ା ଆମ ବୋଉରେ କରଲା ବେଳେ କପଡ଼ା ପକେଇ କରନ୍ତି। ଚାଲନ୍ତୁ, ପିଠା କରିଦେଉଛି। ପୁରରେ ଖାଲି ଇଏ ପକେଇ ଭୁଲି ଯାଇଛି, କ'ଣ କହିଲୁ, ଯେଉଁ ଗୁଜୁରାତି ପଡ଼ିଛି, କିନ୍ତୁ ଗୋଲମରିଚ ଟିକେ ଦେବାକୁ ଭୁଲିଗଲି।
ଝୁଅ।
ହଁ।
ନବରତ୍ନ ତେଲ ଅଛି?
ହଁ, ଡ୍ରେସିଂ ଟେବୁଲ ଭିତରେ ତଳେ ଅଛି, ତଳେ ଅଛି, ଦେଖେ। ହେଇଗଲା। ଏମିତି ଏମିତି କରି। ଅଥରା ପିଠା ଆମର କ'ଣ ହୁଏ, ରଜକୁ ଏମିତି ହାଣ୍ଡିରେ କପଡ଼ା ଦିଆହେଇକି ହୁଏ। ମୋତେ ଟିକେ ସେ ପିଠା ଆସେନି, ତଥାପି ଏବେ ଗୋଟେ ମୋର ୟୁଟ୍ୟୁବ୍ର ଗୋଟେ ଜଣେ ଭଉଣୀ ଏମିତି କରିଥିଲେ ପିଠା, ତାର ଛେନା ଆଉ ଇଏ ଚକଟି, ତାଙ୍କ ନାଁଟା ମୋର ମନେ ପଡ଼ୁନି। ବହୁତ ବଢ଼ିଆ କରିଥିଲେ, ମୁଁ କରିବି। ବର୍ତ୍ତମାନ ବସିଗଲା, ହେଇଗଲା। ଦେଖିଏ। ବଢ଼ିଆ କରି ହେଇଯାଇଛି। କପଡ଼ା ଲାଖିବ, ଏଥିରେ ଟୋଟାଲ ଲାଖିବାର ବି ନାହିଁ। ଆଜି ପରା ପ୍ୟାଣ୍ଟ ସାର୍ଟ ଅଣା ହବ। ସାଇକେଲଟା ପୁଅ ନେଇଆ। କ'ଣ? ସକାଳ ଜଳଖିଆ ସରିଲା ପରେ ଭାତ ଅରୁଆ ଆଜି ଗୁରୁବାର ନା, କରିସାରିଲାଣି। ତ ମୁଁ ଆଜି କାମ ଫାମ ଛିଣ୍ଡେଇ ଦେଲି, ମାନେ କାମ ପକେଇକିନା ଭିଡ଼ିଓ କ'ଣ କରିବି। ତ ଏବେ ଡାଲମା ହେବ, ଭାତ ହେଇସାରିଲାଣି, ଡାଲି ପାଣି ବସେଇ ଦେଇଛି, ଡାଲମା କରିଦେବି। ଆଉ ଏବେ ଦୁଆରକୁ ଶାଗ ଆସିଥିଲା କୋଷ, ତାକୁ କିଣିଛି ନା ତିନି ବିଡ଼ାକୁ, ତିନି ବିଡ଼ା କିଣିଦେଇଛି। ନା ତାହେଲେ ଅରୁଆ ଡାଲମା କ'ଣ କରିବା, ଶାଗ ଟିକେ ଭାଜିଦେବି। ଆଉ ଓମ୍ ଯାଇଛି, କ'ଣ ପାଠ ପଢ଼ୁନି, ଟିଭି ଦେଖୁଛି ବୋଲି ସାର୍ ତାକୁ କ'ଣ କରିଛନ୍ତି, ତୁମେ ଘରେ ବସିବ, ଏକ୍ସଟ୍ରା ଟ୍ୟୁସନ୍ 10ଟାରୁ ଏଇନା 2ଟା ପର୍ଯ୍ୟନ୍ତ। ତାକୁ ପୁରା ଜବରଦସ୍ତି ଡାକିକି ନେଇଛନ୍ତି, ଆଜ ବସିକି ପାଠ ପଢ଼ିବୁ। ସେ ଯାଇଛି। ଆଉ ସ୍କୁଲ ବି ପିଲାଙ୍କର ଖୋଲା ହେଇଗଲାଣି 17 ତାରିଖରୁ। ଯେହେତୁ କରୋନାଠୁ ଯାଇନାହାନ୍ତି ସ୍କୁଲ, ପ୍ୟାଣ୍ଟ ସାର୍ଟ ସବୁ, ଛୋଟ ଜୋତା ମୋଜା ସବୁ। ଆଜି ଯେମିତି ହେଲେ ବି ତାଙ୍କର ପ୍ୟାଣ୍ଟ ସାର୍ଟ, ଜୋତା ମୋଜା ଯାହା ହେଲେ କିଣିବାକୁ ପଡ଼ିବ, ସୋମବାରଠୁ ସ୍କୁଲ ଯିବେ। ଏମିତି ଡ୍ୟୁଟି ଆରମ୍ଭ ହେଇଗଲା। ଆଉ ଯାଉଛି, ଆଉ କାଟି ଦେଉଛି, ତାପରେ ମୁଁ ଆପଣଙ୍କ ସାଙ୍ଗରେ କଥା ହେଉଛି। ରୋଷେଇ ଡାଲମା ବସେଇ ଦେଇକି ଆସିଥିଲୁ ଟିକେ ଇନଷ୍ଟା ଭିଡ଼ିଓ କରିବାକୁ। ଗୋଟେ ଘଣ୍ଟା କରିଛୁ। କ'ଣ ମୋବାଇଲ ଟେମ୍ପରେଚର୍ ହାଇ ହେଇଯାଉଛି, ସୁଇଚ୍ ଅଫ୍ ହେଇଯାଉଛି। ତ ଏମିତି ସୀମା କହିଲି ଟିକେ ଲୁଗାପଟା ଆସୁଛୁ ତ ତୋଳିକି ନେଇଯା। କାରଣ 3ଟା ବେଳେ ତ କ'ଣ ଖଞ୍ଜ କରିଛି, ବର୍ଷା ହେଉଛି। ଆଉ ଡାଲି ହେଲା, ଡାଲମା ବଘାରିନି, ମୁଁ ଯାଉଛି ବଘାରି ଦେବି, ଶାଗ ଟିକେ ଭାଜିଦେବି। କ'ଣ ତ ରୋଷେଇ ସରିନି। ତାକୁ ଡାକିକି ଆଣିଲି, ମୁଁ କହିଲି ଆସ ଟିକେ ନାକୁ, ଚପଲଟା ଥୋଇ ଦେଇଛି। ଡାକିକି ଆଣିଲି, ଆସ ଟିକେ ନାକୁ ଇନଷ୍ଟା କରିବୁ। ଗୋଟାଏ 2ଟା ଖଣ୍ଡେ କରିଛି, ଯାଉଛି ପଳେଇବି। ଆଉ ରୋଷେଇଟା ବସାଇଦେ। କ'ଣ କହୁଛୁ? ମୁଁ ତିନିଟା କରିନି, ମୁଁ 2ଟା କରିଛି। କେତେଟା କରିଛି?
କ୍ୟାମେରା ପଛପଟେ କହୁଛି ତୁ ତିନିଟା କରିଛୁ, ଦୁଇଟା କରିନୁ। ଏଇନା କ'ଣ କହୁଛି? ତୁ ଦୁଇଟା କରିଛୁ। କେତେଟା? ତିନିଟା। ଚାଲନ୍ତୁ, ହ୍ୟାଲୋ ବୋଲୋ।
ତୁ ତୋର ଖାନେ।
ସେ ତମ ସେ ଖାଆନ୍ତୁ, ସେ ଯୋଉଠି ହାତରେ ଖାଇବ, ଭାତ ଅଲଣା ଡାଲି ଲୁଣ ପକେଇନି, ସେଇଥିପାଇଁ ସିଝିଲାନି ସବୁ।
ଡାଳିରେ ଲୁଣ ପକେଇନି ମୁଁ।
ଲୁଣ ପଡୁନି ଆଜି।
ମୁଁ ଜାଣିଛି ଅଜା ଯେମିତି ହେଲେ ବି ଲାଗିବ।
ପରିବେଶ।
ନାଇଁ, ପରିବାରେ ଲୁଣ ହଳଦୀ ପକେଇଲି। ମୁଁ ମୋ ହାତ ଚାଟିଦେଲି, ମୁଁ କହିଲି ବୋଧେ ଲୁଣ ପଡ଼ିଛି। ମୋର ମନେ ପଡ଼ିଲା, ମୁଁ ଭାବିଲି ପଡ଼ିଛି, ପଡ଼ିନି ବୋଲି ନୁହଁ। ହାତ ଚାଟିଲା, ଲୁଣିଆ ଲୁଣିଆ ଲାଗିଲା। ମୁଁ ଭାବିଲି ବୋଧେ ପଡ଼ିଛି, ମୁଁ ସେଥିପାଇଁ ପକେଇଲି। ମାନେ ମୁଁ ଏମିତି ମୁଁ କହିଲି ପଡ଼ିଛି ନା ନାଇଁ ମନେ ପଡ଼ିଲାନି। ମୁଁ ହାତଟା ଏମିତି ଚାଟିଲା ବେଳକୁ ହାତ ଲୁଣ ଲାଗିଲା। ବୋଲେ ହାତ ତ ଲୁଣ ଲାଗୁଛି ମାନେ ମୁଁ ପକେଇଛି ଆଉ ଖିଆ ହେଲା।
ସେଇ ଯୋଗୁଁ ପରିବା ସିଝିଲା।
ସେଥିପାଇଁ ମୁଁ କହିଲି ପରିବାଟା ଟିକେ ସିଝିଲାନି।
ଅଲଣା ବାସ୍ନା।
ଭଲ ବାସ୍ନା।
ଅଲଣାଟା ବାସ୍ନା ହବ, ଲୁଣ ପଡ଼ିନି ବି। ଆମେ ଲୁଣ ପକାଇଛୁ।
ଦିନ ଯାକର ରୁଟିନ୍ କ'ଣ କହିଦେଲୁ, କହିଦେଲୁ ଥରେ।
ସକାଳୁ ଉଠି ଉଠି ଯୋଗ ଶିଖିବାକୁ ଯିବି 5ଟା ରାତିରୁ ଉଠିକି। ତାପରେ ଆସୁ ଆସୁ ମଙ୍ଗଳା ମନ୍ଦିର।
ତୁ ଏତେ କଥା କଣ? ତୁ ଯୋଉଟା ପଢ଼ିବା କଥା ଯାଇକି ପଢ଼ୁନୁ। ବଡ଼ ମାସ ଏଇ ବଇଥ ପିଟି ଦବ ଧରି ଯୋଉଠି ପଡ଼ିଛି।
ତାପରେ ଖାଇ ପିଇକି ପେଟେଇକି ପଢ଼ିବି ହେଲା, ତାପରେ ଟ୍ୟୁସନ।
ଯଦି ପାଠ ପଢୁଥିଲା, ସାର୍ ତୋତେ ଏକ୍ସଟ୍ରା ଟ୍ୟୁସନ୍ ଡାକୁଛନ୍ତି?
ଦୟାନିଧି ସାର୍ ନାହିଁ, ଠିଆ
ସାର୍ କାହିଁ ଏକ୍ସଟ୍ରା ଟ୍ୟୁସନ୍ ଡାକୁଛନ୍ତି?
ଦୁଇଟା ନମ୍ବର ହେଇନଥିଲା ବୋଲିକା।
ଦୁଇଟା ନମ୍ବର ହେଇନଥିଲା ହେଲେ ଏକ୍ସଟ୍ରା ଟ୍ୟୁସନ୍। ଲାଜ ମାଡୁନି ମୁହଁକୁ। ଦାଣ୍ଡରେ ତ ସମସ୍ତେ ବସିଥିଲେ, ଆପଣମାନେ ଦେଖିଲେ, ସବୁ ବସିଛନ୍ତି ବି ମଧ୍ୟ। ମୁଁ ପଳେଇ ଆସିଲି। ଇଏ ଆସିକି ଏଠି କ'ଣ ଇଟିଲି ପିଠା କାଢ଼ିକି ଖାଉଛି। ମୁଁ ଆସିଲି କାହିଁକି କି ମୁଁ ଟିକେ ବସେଇଛି ତ ମୁଗ ସନ୍ତୁଳା ଟିକେ ବସେଇଛି। ମୁଁ କହିଲି ଟିକେ ଦେଖିଦେବି, ସେଥିପାଇଁ ମୁଁ ଆସିଲି। ଆଉ ଟିକେ ହବ ଏମିତି କଥା। ଓମ୍ ତ ଦେଖିପାରୁଥିବ କେମିତି ଦିନ ଯାକର ରୁଟିନ୍ କହିଦେଲା। ଆଉ ଯଦି ହବ ଯିମା, ଖାଇକି ଆସ, ବାହାରକୁ ଆସ। ତ ଚାଲନ୍ତୁ, ଦାଣ୍ଡରେ ଏଇନା କିଛି ସମୟ ବସିବାକୁ ପଡ଼ିବ। ବାହାରକୁ ବହୁତ ଦିନ ହେଲା ଯାଇନି। ସରି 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 ସରି, ସିଏ ଅଛି, ମୁଁ କବାଡ଼ି ଅଛି। ଚାଲନ୍ତୁ ଯିବା, ବସିବା ଦାଣ୍ଡରେ। ସନ୍ଧ୍ୟା ସମସ୍ତଙ୍କୁ। ବହୁତ ଦିନ ହେଲା ଆପଣମାନଙ୍କୁ ମୁଁ ଠାକୁର ପୂଜା କିଛି ବି ହେଲେ ଭିଡ଼ିଓ ଦେଇନି, ତ ଆଜି ମୁଁ ତ ସନ୍ଧ୍ୟା ଦେଇଦେଇଛି। ଦେଖିପାରୁଥିବେ ମୋ ଠାକୁରଙ୍କୁ, ଦେଖନ୍ତୁ, ଠାକୁର ପୂଜି ଦେଇଛି, ମାନେ ସରି, ସନ୍ଧ୍ୟା ଦେଇଦେଇଛି। ଆଉ ସନ୍ଧ୍ୟା ଦେଲେ ତ ଜାଣିଥିବେ, ଯଦି ଦୀପ ଟିକେ ଲଗେଇଲେ ବହୁତ ସୁନ୍ଦର ଲାଗେ, ମୋତେ ବହୁତ ବଢ଼ିଆ ଲାଗେ। ମୁଁ ବେଶୀ କ'ଣ କରେ ନା, ମାନେ ସକାଳେ ଯଦି ବି ନ ଦିଏ ଦୀପ, ସନ୍ଧ୍ୟାରେ ଦିଏ। ଏମିତି ଅନ୍ଧାର ଘରେ ଠାକୁରଙ୍କ ପାଖରେ ଏମିତି ଜଳିବ, ବହୁତ ସୁନ୍ଦର ଲାଗେ। ତ ଏମିତି ମୁଁ ଯାଉଛି ଏବେ ଯିବି, ସବୁ କାମ ସରିଗଲାଣି ପ୍ରାୟତଃ। ଟିକେ ଚା କରି ପିଇବି, ବହୁତ ଦିନ ଚା ପିଇନି। ଆଉ ମାନେ ବହୁତ ଦିନ ହେଲା ବୋଲେ କାଲି ସନ୍ଧ୍ୟାରେ ପିଇ ପାଇଲିନି ଚାହା, ଏଇ ଯେଉଁ ଗ୍ୟାସ୍ ହେଲା ବୋଲି। ତ ଏବେ ଯାଉଛି ଟିକେ ଚା ପିଇ ଦେଉଛି, ତାପରେ କ'ଣ।